ବିଦ୍ୟାଳୟରେ ଅନିୟମିତତା ଅଭିଯୋଗ ଆଣିଲେ ଅଭିଭାବକ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ଡିମିରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ବାଉଁଶୁଣୀ ଡୁମୁରିପାଲି, ମୋର୍ ନାଁ ହଉଛେ ଦୟାନିଧି ମେହେର। ମୋର ଗାର୍ଡ଼ିଆନ୍ ମୁଇଁ ଅଛେଁ, ଦୁଇଟା ଛୁଆ ପାଠ ପଢ଼ୁଛନ୍। ଆର୍ ସେ ଦିଦି ମୋତେ 5 ଥର ହଇରାଣ କଲାନ। ଆର୍ ଯଦି କମ୍ପ୍ଲେନ୍ କରବାରୁ 5 ଥର ଆସବାରୁ ମୋତେ ଚାଉଳ ଆର୍ ପଇସା ଥରେ ଥରେ ଦେଇଛନ୍ ଆର୍ 8ଟା ଦସ୍ତଖତ ମାରି ନେଇଛନ୍ ମନ ବୋଲେ, ସେଥିର୍ଲାଗି ମୁଇଁ ଦାବି କରୁଛେଁ।
ବିଦ୍ୟାଳୟର ବିଭିନ୍ନ ଅନିୟମିତତା ସମ୍ପର୍କରେ ଅଭିଭାବକଙ୍କ ସହିତ ଗ୍ରାମବାସୀ ମିଶି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ଲକ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବିଲା ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିବା ବିଳମ୍ବ ହେବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ।
ଘଟଣା ବୋଲେ ଆଜ୍ଞା, ଡୁଙ୍ଗୁରିପାଲି ସ୍କୁଲର, ବାଉଁଶୁଣୀ ଡୁଙ୍ଗୁରିପାଲି ସ୍କୁଲରେ, NH ପାସେ ସ୍କୁଲରେ 30 ବର୍ଷ ଆଗରୁ ଏମିତି ଦୁର୍ନୀତି ନାଇଁ ହେଉଥିଲା। ଗାର୍ଡ଼ିଆନ୍ ମାନେ ବହୁତ ହଇରାଣ ହେଉଛନ୍। ଚାଉଳ ନାଇଁ ଦେବା 2 ମାସ ହେଲାନ, ଡ୍ରେସ୍ ତ ବି ନୁହେଁ ଦିଆ ହୁଏ, ପଇସା ବି ନାଇଁ ଦେବା। ଗଲା ଥର ଯୁଡ଼େ ଯୁଡ଼େ ଉଲହଣି ବାବଦରେ ଗୋଟେ ଗୋଟେ ଉଲହଣି ଦିଆ ହେଇଛେ ଛୁଆମାନଙ୍କଟା। ଶହେ ଶହେ ଟଙ୍କା ଛୁଆମାନଙ୍କଟା ଜୋର ଜବରଦସ୍ତ କଟା ହେଇଛେ କୋଭିଡ଼ ପଇସାରୁ। ବୋଲେ ଗରିବ ଦୁଃଖୀ ପଇସା ଏମିତି କାଟବାଟା କାଣା ଠିକ୍ କଥା କାଁ? ଏଇଟା ଏ ଠିକ୍ ନୁହେଁ। ଆମେ ଗାର୍ଡ଼ିଆନ୍, ମୁଇଁ ଗୋଟେ ମେମ୍ବର ବି ଅଛାଁ, ଆମେ ଲଜ୍ଜିତ ହେଉଛୁଁ। ଗାର୍ଡ଼ିଆନ୍ ମାନେ ଆଙ୍କୁ ଆସିକି କହୁଛନ୍, ଆଜି ଜୋର ଜବରଦସ୍ତ ଆସିକି ଗାର୍ଡ଼ିଆନ୍ ମାନେ ଥାଇକି ସବୁ ତାଲା ପଡ଼ିଛେ। ସେ ଭାଇମାନେ ଲିଖିତ ହିସାବରେ ସମସ୍ତେ ଦେଇଛନ୍, ଆମେ ମେମ୍ବର ମାନେ ବି ଦେଇଛୁଁ, ଗାର୍ଡ଼ିଆନ୍ ମାନେ ବି ଦେଇଛନ୍। କଲେକ୍ଟରକୁ ଦିଆହେଇଛେ, DOକୁ ଦିଆହେଇଛେ। ସେମାନେ ଆଙ୍କୁ ଦେଇଥିଲେ 11 ବଜେ ଟାଇମ୍, ଆଜି 11 12 ଉପରେ ହେଲାନ, ନା ଆସିବାରୁ ବାଧ୍ୟ ହେଇକି ଆମେ ତାଲା ପକେଇଛୁଁ। ଦିଦି କାହାର କଥା ମାନବା ନାଇଁ, ସମସ୍ତଙ୍କୁ ଚୁପ୍ ବୋଲୁଛନ୍। କହିଲେ ଷ୍ଟାଫ୍ ସାଙ୍ଗେ ବି ଖାପ ନାଇଁ ଖାଇବା କି ଆମର କମିଟି ସାଙ୍ଗେ ବି ଖାପ ନାଇଁ ଖାଇବା। 65,000 ଟଙ୍କା ଉଠେଇକିରି କୌଣସି ହିସାବ କିତାବ ଆଇଜା ନୁହେଁ ଦିଆ ହୁଏ ବୋଲେ ଏଇଟା କାଁ ଠିକ୍ କଥା କାଁ ଏଇଟା? ଆପଣମାନେ ନିଜେ ଚିନ୍ତା କରୁନ୍। ଯଦି ମିଡ଼ିଆ ଭାଇମାନେ ତ ଠିକ୍ ଲୋକ, ବିଚାର କରିକି ତାଲା ପଡ଼ିଛେ, କଲେକ୍ଟର ଆସିବେ, ତାଲା ଖୋଲାଯିବା, ନହେଲେ ତାଲା ପଡ଼ିକିରି ଏମିତି ଥିବା। ଛୁଆ ଶୁଭ୍ରାଂଶୁ କଲି।
ବିଓ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ତାଲା ଖୋଲିବା ପାଇଁ କହିଥିଲେ। ପରେ ଶ୍ରୀ ଘିବିଲା ଅଭିଯୋଗକାରୀ ଅଭିଭାବକ, କମିଟି ସଦସ୍ୟ, ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରି ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଦ୍ୟାଳୟରେ ରୋଷେୟା ଓ ହେଲ୍ପର ସହିତ କମିଟି ସଭାପତି ଅନୁପସ୍ଥିତ ଥିବାରୁ
ସ୍କୁଲରେ ଏତ୍କି ଦୁର୍ନୀତି ଚାଲିଛେ, ଆପଣ ଅଫିସର ଘରେ ଶୋଇଛନ୍, ଇଆଡ଼େ ଗାର୍ଡ଼ିଆନ ମାନଙ୍କର କିଛି ନାଇଁ ବୁଝବା। କାଣା ଭାଇ? କେତେ ସମୟ ଆପଣ କେତେ ସମୟ ଟାଇମ୍ ହେଲା? ହଁ, କେତେ ଟାଇମ୍ ହେଲା କହୁନ୍ ତ? କେତେ ଟାଇମ୍ ହେଲା?
ଆଉ ଗୋଟେ ସମାନ ସମସ୍ୟା ଧରିକି ଯାଇଥିଲି। ଆଉ ଗୋଟେ
ଆଗ ପହିଲା NH ପାଖଟା କି ନା ଜଙ୍ଗଲ ଭିତରଟା ଆଗ?
ଜଙ୍ଗଲ ଭିତରେ ସାରିକିରି ବର୍ଷା ଦିନ।
ନାଇଁ, ସେମାନେ ପ୍ରତିଶ୍ରୁତି ନାଇଁ ଦଉନ୍, ତାର ଦୁର୍ନୀତି କାଣା କଥା ଆପଣ ଶୁଣୁନ୍ ଆପଣ, ଆର୍ ଖୁଲୁ ବୋଲେ ଖୋଲିଦେମୁ ଆମେ।
ଖୋଲ।
ନାଇଁ, ଶୁଣୁନ୍, ଆଙ୍କୁ ପଚରୁନ୍ ଆପଣ, କାଣା ହେଇଛି ପଚରୁନ୍।
କାଣା ହେଇଛି କୁହ।
ଡ୍ରେସ୍ ନାଇଁ ଦେବା, ତାକର ମନେ ମନେ 65,000 ଟଙ୍କା ଉଠେଇଛନ୍। ସ୍କୁଲର ସମସ୍ୟା ଦେଖୁଛ, ଘାସ ଫାସ ଉଠିକି ବହୁତ ଖରାପ ସମସ୍ୟା ହେଇଛେ। ପ୍ଲସ୍ ଶହେ ଶହେ ଟଙ୍କା ଛୁଆ କନେ ପଇସା କାଟିକି ଜୋର ଜବରଦସ୍ତ ରଖିଛେ। କାରଣ ଆପଣ ସ୍କୁଲର ନିୟମ ଅଛି କାଟବା। ଫେନ୍ ଚାଉଳ ନାଇଁ ଦେବା, ପଇସା ନାଇଁ ଦେବା, ଦୁଇଥର କାହାକେ 10 ଥର, 8 ଥର ଦସ୍ତଖତ ମରେଇ ଫର୍ଜରୀ କରିଛେ ବୋଲେ ନିରୀହ ଲୋକମାନଙ୍କୁ ମାନେ ନିରୀହ ଲୋକ ପରେ ମାନେ ସବୁ
ଶୁଣ କହୁଛେ।
ଆପଣ ପ୍ରତିଶ୍ରୁତି ଦଉନ୍, କେବେ ଅଲଗା ମାଷ୍ଟର ଚେଞ୍ଜ କରିବେ କହୁନ୍। ହଁ ଦା। ହଁ, କହୁନ୍।
କଥା ହେଲା, ଏଟା ଆମ ନାଇଁ, ପ୍ରଶାସନ ଯାହା ନିଷ୍ପତ୍ତି ନେବ।
ମୁଇଁ କଲେକ୍ଟରକେ ଦେଇ ସାରିନ, DOକେ ଦେଲିନ, ଆପଣ ବିଓ ଚିନ୍ତା କରୁନ୍ ଯେ କେବେ ଅଲଗା ମାଷ୍ଟର ନିକି ଦେବେ।
ବିଓ ଦେବନ ନାହିଁ, ଏଟା ପ୍ରଶାସନ ଆପ୍ରୁଭାଲ କରବା। ଆମେ
ତାଲା ଖୋଲା ଯିବା, ଆପଣ ଫଇସଲା ନାଇଁ କରିପାରନ୍, ପ୍ରଶାସନ ଆସୁନ୍।
ଆମେ ଲେଖିକି ଦେବି।
ହଁ? ଆପଣ କହୁନ୍ କେତେ ଲଗାବି କଲେକ୍ଟର। ଆପଣ ଅଫିସରେ କାଣା ନାଟକ କରୁଛନ୍ ଆପଣ ଜାଣିବେ ନାଇଁ ଜାଣି, ଇଥିର ଫଇସଲା କରୁନ୍।
ପୋଲିସ ବି ଥିବା, ତାଲା ବି ଥିବା, ଏଟା ଠିକ ନୁହେଁ, ଭିଡ଼ିଓ ହଉଛି।
ଆପଣ ଫଇସଲା କରୁନ୍।
ମୁଁ ଲେଖିକିରି କଲେକ୍ଟରକୁ କାଲି ଦେବି।
ଦେଲେ କାଁ ହେବା?
ଏକ ନମ୍ବର ସ୍କୁଲ ଆଜ୍ଞା, ଏଟା ହଉଛି ଏକ ନମ୍ବର ସ୍କୁଲ ଆଜ୍ଞା। ଏକ ନମ୍ବର।
ଏକ ନମ୍ବର ସ୍କୁଲଟା ହଉଛି ଏଇଟା। ହଁ, କାହିଁକି ଏଇଟା ହତା?
ବଦଲି କେବେ କରବେ?
କାଲି କଲେକ୍ଟରକୁ ପ୍ରପୋଜାଲ ଦେବି।
ମୁଇଁ କଲେକ୍ଟର ଦେଇ ସାରିଛେଁ, କଲେକ୍ଟର ବୋଲେ ମୁଇଁ ପଠଉଛେଁ, ପଠାଇବା ସେ ପ୍ରତିଶ୍ରୁତି ଆସିବେ, ଦେବେ ଆର୍ ଯିବେ ବୋଲି କହିଛନ୍ତି।
ଆମେ
ଏଇ ମାଷ୍ଟର କେମିତି ବଦଲି ହେଇଯାଉ।
ଦେଇଦେବି କଲେକ୍ଟର।
ଏଇ ମାଷ୍ଟର ବଦଲି ହଉ।
ଆପଣ ଗଲା ପରେ ଟୁଙ୍କୁରି ରହିବେ, ଆପଣ ଗାଡ଼ି ଆସିଲେ।
ଚାଉଳ ବଣ୍ଟନ ଓ ଅନ୍ୟାନ୍ୟ ସହାୟତା ଟଙ୍କା ପ୍ରଦାନ କରାଯାଇନଥିବା ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ରାଣୀ ସରକାର କହିଛନ୍ତି। ତାଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କିଛି ଲୋକଙ୍କ ପ୍ରଲୋଚନାରେ ପଡ଼ି ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ସହ ତାଙ୍କୁ ବଦନାମ କରାଯାଉଥିବା କହିଛନ୍ତି। ସେ ସବୁବେଳେ ସ୍କୁଲର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ମଧ୍ୟ ପ୍ରକାଶ କରିଛନ୍ତି।
ସମସ୍ୟା ତ ଇନକ୍ୱାରି କରବାର୍ ଲାଗି ମୁଁ ଆସିଛେ। ଇନକ୍ୱାରିରେ ସବୁ ଅଭିଭାବକ, SMC ସଭାପତି, SMC members ଏବଂ ପ୍ୟାରେଣ୍ଟ ଟିଚର ସମସ୍ତଙ୍କର ମତାମତ ନେବି।
ଏବଂ ମତାମତର ଫଳାଫଳ ଯାହା ଆଇଲା, ମୁଁ DO କଲେକ୍ଟରଙ୍କୁ ଜଣେଇବି ଏବଂ କଲେକ୍ଟରଙ୍କ ଯାହା ନିର୍ଦ୍ଦେଶ ଦେବେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ମୁଁ ଦେଖିବି, ରେକର୍ଡ଼ ଦେଖିବି। ରେକର୍ଡ଼ ଦେଖିଲା ପରେ ଯାହା ରେକର୍ଡ଼ ଆଧାରରେ ମୁଁ ଲିଖିତ ମୋର ଷ୍ଟେଟମେଣ୍ଟ କଲେକ୍ଟର DOଙ୍କୁ ମୁଁ ଜଣେଇବି। ନାଇଁ, କଥା ହେଉଛି ଆମର ଇନକ୍ୱାରି ଇଏ ଯେହେତୁ ଆସିଲା, ଇନକ୍ୱାରି କରବାର୍ ଲାଗି ଗଲା କାଲି ବି ମୁଇଁ ଆସବାର୍ ଲାଗି ଚାହୁଁଥିଲି, ଯେହେତୁ ବହୁତ ବନ୍ଦ ରହିଲା, ତେଣୁକରି ମୁଁ ଆଜି ଇନକ୍ୱାରିରେ ଆସିଛେ। ଆଜି ଦୁଇଟା ସ୍କୁଲ, ଗୋଟେ ବି ପୌକାରେ ବି ଥିଲା, ପୌକାରେ ଇନକ୍ୱାରି ସାରିଲି। ସେନେ ବି ଅଭିଭାବକମାନେ ସମାନ ଅଭିଯୋଗ କଲେ, ଯାହାର ଫଳରେ ଟିକେ ଡେରି ହେଲା। ତେଣୁ ବର୍ତ୍ତମାନ ପହଞ୍ଚିଛେ। ପହଞ୍ଚିକିରି ମୁଇଁ ଯାହା ଫାଇଣ୍ଡିଙ୍ଗସ୍ ପାଇବି, ରିପୋର୍ଟ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ କରିବି ଏବଂ କଲେକ୍ଟର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ କରିବି। ମୁଁ ପ୍ରସ୍ତାବ ଦେବି, ଯଦି ମୋର ଉପରିସ୍ଥ ଅଧିକାରୀ ତାକୁ ସ୍ୱୀକୃତି ଦେବେ, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବା। ଠିକ୍ ନୁହେଁ, କାରଣ ଅନେକ ସମୟରେ ଗଲା ବର୍ଷଠୁ ମୁଁ ଦାୟିତ୍ୱ ନେଲା ପରେ ଏ ପ୍ରକାର ଅଭିଯୋଗକୁ ଆମେ ଇନକ୍ୱାରି କରିକିରି ଅନେକ ଠିକ୍ ପଦକ୍ଷେପ ନେଇଛୁ। ତେଣୁ ଏଇ ଇନକ୍ୱାରିର ବି ଠିକ୍ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ଆପଣମାନେ ଧୈର୍ଯ୍ୟ ଧରୁନ୍, ଅପେକ୍ଷା କରୁନ୍, କାଣା ହେଉଛି ଆଗାମୀ ଦିନରେ ଜାଣିବେ।
ବନିତା ବେହେରା, ବୈଦ୍ୟନାଥପୁର। ଆଉ ସେଥିପାଇଁ ଚାଉଳ ଦେଉନାହିଁ, ଆଉ ସାର୍ଟ ପ୍ୟାଣ୍ଟ ଦେଇନାହିଁ, ଛୁଆଙ୍କର ପଇସା ଦେଇନାହିଁ, ସେଇଥିପାଇଁ ସ୍କୁଲ ତାଲା ପକା ହେଇଛି। ସେଥିପାଇଁ କମ୍ପ୍ଲେନ୍ ବି କରାହେଉଛି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।